ରାୟଗଡ଼ା ସହରର ଚୋରଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଘରକୁ ତାଲା ପକାଇ ଅନ୍ୟ ଗ୍ରାମକୁ ଯାଇ ଆସିଲା ବେଳକୁ ଚୋରମାନେ ଘରର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇ ଯାଇଛନ୍ତି। ଚୋରମାନେ ପୋଲିସ ଆଖିରେ ଧୂଳି ଦେଇ କଳାକନା ବୁଲାଇବା ଅଭ୍ୟାସ ହୋଇଯାଇଛି। ରାୟଗଡ଼ା ସହରର ଜନଗହଳିପୂର୍ଣ୍ଣ ସ୍ଥାନ ବ୍ରାହ୍ମଣ ସାହିରେ ଚୋରି ଘଟଣା ଘଟାଇବା ପାଇଁ ଧୈର୍ଯ୍ୟ ସାହସ କେହି କରିନଥିବା ବେଳେ ଶେଷରେ ଏହି ଚୋରମାନେ ରାୟଗଡ଼ା ସହରର ବ୍ରାହ୍ମଣ ସାହିରେ ଚୋରି ଘଟଣା ଘଟାଇବା ସଫଳ ଓ ସକ୍ଷମ ହୋଇଛନ୍ତି। ପୋଲିସର ନିଷ୍କ୍ରିୟତା ଯୋଗୁଁ ଚୋରମାନଙ୍କ ମୁହଁ ଦିନକୁ ଦିନ ଟାଣ ହୋଇଯାଇଛି। ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଅପେକ୍ଷା ଚୋରମାନେ କେଉଁ ଘରେ କେତେ ଦିନ ହେଲା ତାଲା ପଡ଼ିଛି ବା ତାଲା ପକାଇ ଘର ଲୋକେ ଅନ୍ୟ ଗ୍ରାମକୁ ଯିବା ବିଷୟ ତୁରନ୍ତ ଚୋରମାନଙ୍କ ନିକଟରେ ଖବର ପହଞ୍ଚି ଯାଉଛି। ପ୍ରତିଦିନ ରାୟଗଡ଼ା ସହରରେ ଚୋରି ଘଟଣା ଘଟାଇବା ଖବର ପ୍ରକାଶ କଲେ ମଧ୍ୟ ପୋଲିସ ଅଧିକାରୀମାନେ ଉଚିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରାହ୍ମଣ ସାହିରେ ଲକ୍ଷ୍ମୀ ନାରାୟଣ ଶତପଥୀ ବାବୁଙ୍କ ପତ୍ନୀଙ୍କ କହିବା କଥା ଅନୁସାରେ ଗତ ଗୁରୁବାର ଦିନ ସେ ଘରର ତାଲା ପକାଇ ସହରକୁ ଯାଇଥିଲେ। ସୋମବାର ସନ୍ଧ୍ୟାରେ ଆସି ଦେଖିଲା ବେଳକୁ ତାଙ୍କ ଘରର ଆଲମାରି ଚାବି ଭାଙ୍ଗି ପ୍ରାୟ 15 ଭରି ସୁନା ଗହଣା, 8 ଭରି ରୂପା ଗହଣା ଚୋରି କରି ନେଇଯାଇଥିଲେ। ପୋଲିସ ଥାନାରେ ଏତଲା ଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଦଳ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଗାଁକୁ ଯାଇଥିଲି 3 ଦିନ ହେଲା। ଗୁରୁବାର ଦିନ ସନ୍ଧ୍ୟାରେ ଗଲି, ମଧ୍ୟାହ୍ନରେ ଗଲି। ଆଜି ଆସି ଦେଖିଲା ବେଳକୁ ଚାବି ସବୁ କାଟିକି, ଗଡ଼ରେଜ ଫଡ଼ରେଜ ସବୁ ଯାକ କାଟିକି, 15-16 ତୋଳାର ସୁନା ରୂପା ସବୁ ଯାକ ଜିନିଷପତ୍ର ସବୁ ବିଛାଡ଼ି ହେଇକି ସବୁ ଯାକ ନେଇଯାଇଛନ୍ତି। ଚାବି କାଟିକି ନେଇଯାଇଛନ୍ତି। ଆସିଥିଲେ, ଦେଖିକି ଯାଇଛନ୍ତି। ନାଇଁ, ମୁଁ ଆସି ଦେଖିଲା ବେଳକୁ ଚାବି ସେଇଟା ବାହାରେ ଚାବିକି ଯେମିତି ପଡ଼ିଛି ସେମିତି ପଡ଼ିଛି। ଚାବି ଖୋଲିଲି ଯାଉ କିଛି ବୋଲି ଆସିକି ଦେଖିଲା ବେଳକୁ କଣ ଏଇଟା ଗେଟ୍ ଖୋଲା ହେଇଛି ବୋଲି ଆଉ ଦ୍ୱିତୀୟଟା ଦେଖି ମୁଁ ପଳେଇଲି ବାହାରୁ, ସମସ୍ତଙ୍କୁ ଡାକିବା ପାଇଁ। ମୁଁ ଆଉ ଘରେ ବସିନି, ଡରି କିଛି ଦେଖିନି। ସୁନା 16 ତୋଳା, 8-9 ତୋଳାର ରୂପା ପଳେଇ ଯାଇଛି। ମୁଁ କିଛି ପଇସା ପତ୍ର କିଛି ଦେଖିନି କି।
ରାୟଗଡ଼ାରୁ ତପନ କାଡ୍ରଙ୍କ ରିପୋର୍ଟ, କ୍ୱେଶ୍ଚନ ଆୱାର।